ସରକାରୀ ଜମିକୁ ଚଞ୍ଚକତା କରି ହାତେଇ ନେଇଥିବାର ଅଭିଯୋଗ ହୋଇଛି। ଟିଟିଲାଗଡ଼ ତହସିଲ ଅନ୍ତର୍ଗତ ତୁରଲା ଗାଁରେ ଥିବା ସରକାରୀ ଜମିକୁ କିଛି ଦଲାଲ ଚଞ୍ଚକତା କରି ହାତେଇ ନେଇଥିବାର ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତୁରଲା ଗାଁର ଜମିକୁ କିଛି ଦଲାଲ ନିଜର କହି ବିକ୍ରି କରୁଥିବାରୁ ଗାଁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆର୍ଆଇ ରିପୋର୍ଟ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ତହସିଲଦାର କହିଛନ୍ତି।
ଦେଖୁନ୍, ଗୋଟେ ଏଇଟା ଭାଟିପଡ଼ାରେ ଯେହେତୁ ପଡ଼ାଗଣ୍ଡା ବୋଲିକି ଜଣେ ଅଛି, ସେ ଶିଶୁ ବିକାଶକେ 2 ଡିସିମିଲ୍ ତାମାନେ ଜାଗା ଦେଲା। ସେ ଜାଗା ଦେଇ ସାରିଲା ପରେ ତାପରେ ଗୋଟେ କାମ କଲା କି ଯେ ଗୋଟେ ମାରବାଡ଼ି ନେ ଯାଇକରି ରେଜିଷ୍ଟ୍ରି କଲା। ରେଜିଷ୍ଟ୍ରି କରିସାରିଲା ଗୋଟେ ମାରବାଡ଼ି ନେ ଯାଇକରି ସେ 50 ଡିସିମିଲ୍ ଏ ଏରିଆକେ ବିକି ଦେଇଛେ, ଗୁପ୍ତ ଭାବରେ ବିକି ଦେଇଛେ। ସେଥିଲାଗି ଆଜି 50 ଡିସିମିଲ୍ କେନ୍ତା ବିକ୍ରି ହେଲା ବୋଲିକି ଆମେ ତାମାନେ ତହସିଲଦାରକେ ଦେଲୁ। ତହସିଲଦାର ତାପରେ ଆରେକେ କଲେ। ଆରେ ଆଜି ଯେତେବେଳେ ଚେକ୍ କରି ଆସିଲା ପରେ ଗାଁର ସମସ୍ତେ ମା, ଭଉଣୀ, ଭାଇ, ଭଉଣୀ, ଦାଦାମାନେ ସମସ୍ତେ ବାହାରି କରି ଆଜି ଆରେକେ ଏଫେକ୍ଟ କରିଛନ୍। ସେଥିଲାଗି ଆଜି ବିରୋଧଟା ଚାଲିଛେ।
ଏଇଠି ତ ସମସ୍ତଙ୍କୁ ଏଇଠି ଆଗେ ଯୋଉଟା ରହୁଥିଲା ଜମି ବାଡ଼ି, ଏଇଟା ଯେତେ ଆମର ମଶାଣ ଭୂମି ଥିଲା, ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ନୁହେଁ ସେ, ଏଇଟା ଆମର ଏଇ ଜାଗା। ଏଇ ଜାଗାକୁ ସମସ୍ତଙ୍କ କେଟେ ପିଲାମାନେ ଯେତେ ଖେଳ ପଡ଼ିଆ ଅଛି, ଏଇ ଖେଳ ପଡ଼ିଆକୁ ଅଲଗା ଲୋକକୁ ବିକ୍ରି କରିଦେବା ପାଇଁ ନେଉଛନ୍ତି। ସେଟା କ'ଣ ପାଇବ ବିକ୍ରି କରିବେ ଏଠି? ସେଥିପାଇଁ ଏଇ ଜାଗାକୁ ଆମେ ଆଉ ଛାଡ଼ିବୁ ନାହିଁ। ଏଠି ସମସ୍ତେ ଲୋକ ଏଇଠି କେଉଁଠିକି ଆଉ ଯିବ ଭାଇ? ଏଇଠି ଶ୍ମଶାନ ଭୂମି, କୋଉଠିକି ଯାଉନୁ। ଏଠି ପିଲାମାନେ ସମସ୍ତେ ଖେଳ ପଡ଼ିଆରେ ଖେଳ ଖେଳୁଛନ୍ତି, କୋଉ ପଟରେ ଯିବେନି। ଏଇଟା ଆମର ଜାଗା, ଏଇ ଜମିକୁ ଆଉ ଅଲଗା ଲୋକ ବିକ୍ରି କରିବାକୁ ଆମେ ଦଉନାହାନ୍ତି। ସେଥିପାଇଁ ଏ ଜାଗାକୁ ଆମେ ଆଉ ଛାଡ଼ିବୁନି।
ଆର୍ଆଇ ତାଙ୍କର ରିପୋର୍ଟ ଦେଇଛନ୍ତି, ଏନକ୍ୱାରି ରିପୋର୍ଟ। ତାକୁ ମୁଁ ଆନାଲାଇସିସ୍ କରିବି। ଦେଖିଲା ପରେ ଆଉ ଥରେ ମୁଁ ସ୍ପଟ୍କୁ ଯାଇ ଦେଖିବି, ତାପରେ ଆମେ ରିପୋର୍ଟ ସବମିଟ୍ କରିବୁ। ସେଟା ମ୍ୟାଟର ଏନକ୍ୱାରି କଲା ପରେ ହିଁ ଜାଣିବୁ, ବର୍ତ୍ତମାନ କିଛି କହିହେବନି। ଆର୍ଆଇ ରିପୋର୍ଟ ଦେଖିବାକୁ ପଡ଼ିବ। ମୁଁ ଯାଇକି ଫିଲ୍ଡ ଦେଖିଲା ପରେ ବି କ'ଣ ବିକା ହେଇଛି, କ'ଣ ବିକା ହେଇନି, ମୁଁ ତାପରେ ହିଁ ଜାଣିପାରିବି।
ନେପାଳରୁ ଆସିଥିବା ଜଣେ ନାବାଳକ ଉଦ୍ଧାର। ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପିଲାଟିକୁ ଉଦ୍ଧାର କରିଛି। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ନିକଟରୁ ଏହି ଶିଶୁକୁ ଉଦ୍ଧାର କରାଯାଇଛି। ଉଦ୍ଧାର ଶିଶୁ ନିଜର ନାଁ ବିଶାଲ ରାଣା ମଗର ବୋଲି କହିଛି। ଘର ନେପାଳ ଜାଲପୋଖରୀ ଗାଁରେ ବୋଲି ଜଣାପଡ଼ିଛି। ଏକ ଟ୍ରଲର ଗାଡ଼ିରେ ପିଲାଟି କିଛିଦିନ ତଳୁ ନେପାଳରୁ ପଳାଇ ଆସିଥିଲା। ଲକଡାଉନ ସମୟରେ ସେ କାମଧନ୍ଦା ନ ପାଇ ହତାଶ ଏବଂ ନିରାଶ ହୋଇ ଏନ୍ଏଚ୍ କଡ଼ରେ ଯାଉଥିବା ବେଳେ ଜଣେ ବ୍ୟବସାୟୀ ତାଙ୍କୁ ଉଦ୍ଧାର କରିଛନ୍ତି। ଶିଶୁ ମଙ୍ଗଳ ଅଧ୍ୟକ୍ଷ ପିଲାଟିକୁ ଯାଜପୁର ଟାଉନ ସ୍ଥିତ ବାଳାଶ୍ରମରେ ଛାଡ଼ି ଦେଇଛନ୍ତି। ବିଶାଲର ପରିବାର ସହିତ ଯୋଗାଯୋଗ କରିବା ପରେ ତାକୁ ହସ୍ତାନ୍ତର କରିବାର ବ୍ୟବସ୍ଥା କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ସେ ଏନ୍ଏଚ୍ କଡ଼ରୁ ଜଣେ ଆମେ ଶୁଣୁଛୁ ସେ ନେପାଳର 12-13 ବର୍ଷର ଜଣେ ଅନଆଇଡେଣ୍ଟିଫାଏଡ଼୍ ପିଲା, ସେ ପିଲାକୁ ସେ ଆଣିଛନ୍ତି, ଗୋଟେ ବଡ଼ କାମ କରିଛନ୍ତି, କାରଣ ପିଲାର ଜୀବନଟା ଆଗେ, ତାର ସୁରକ୍ଷାଟା ଆଗେ। ତ ତାପରେ ଆମେ ଶିଶୁ ମଙ୍ଗଳ କମିଟିକି ନେଇକି ତାକୁ ପ୍ରଡକ୍ସନ୍ କରିଛୁ, ତାର ଯାହା ଯାହା କାଗଜପତ୍ର ଅଛି, ଏବଂ ଏହା ସହିତ ଆମେ ପୋଲିସକି ଦେବୁ, ପୋଲିସରେ ମଧ୍ୟ ତାକୁ ତାର ଇନଫର୍ମେସନ୍ ଦେବୁ, ଆଉ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଆମ ରାଜ୍ୟସ୍ତରୀୟ ଆଉ ଜିଲ୍ଲାପାଳ ସାର୍ଙ୍କୁ ଜଣାଇବୁ।
ବେପାର ଯାଉ ଆସୁ ଆସୁ ବାଟରେ ରୋଡ଼ ଉପରେ ଯାଉଥିଲା, ଗୋଟେ ଟ୍ରକ୍ରୁ ପାସ୍ କଲା, ତା ଗୋଡ଼ ଖସିଥିଲା। ସେ ଗୋଡ଼ ଖସିଲା ମୁଁ ରହିନି, ସେଠି କ'ଣ ହେଲା ପଚାରିନି। ସେଇଠି କହିଲା ଏମିତି ନେପାଳ ବୋଲିକି। ସେଇଠି ଦୋକାନ ଗନି, ସେଇଠୁ ଆମର ଶଙ୍ଖରା ଭାଇ ଆମର ବାଇକ୍ ଥିଲେ, ସେ ଭାଇକୁ ଫୋନ୍ କନି, କ'ଣ ଏରକମ ସିଚୁଏସନ୍ଟା, ସେ ପିଲାଟି କ'ଣ କରିବା? ସେ କହିଲେ ଭାଇ ଏଇଠି ନେଇ ଆସ, ନହେଲେ ଥାନାକୁ ଆମେ ହଣ୍ଡ କରିଦେବା।
ଜଣେ କନ୍ଥା ବେପାରୀ ରାସ୍ତା ନ୍ୟାସନାଲ ହାଇୱେ କଡ଼ରୁ ଗୋଟେ ପିଲାକୁ ଉଦ୍ଧାର କରିକି ଆଣିଛନ୍ତି, ଯେଉଁ ପିଲା କି ତାଙ୍କର ତା ଘର ନେପାଳ କହୁଛି, ଆଉ ଏବଂ ସିଏ କହୁଛି ତା ବାପା ଗୁଜୁରାଟରେ କୌଣସି ମିଲ୍ରେ କାମ କରୁଛନ୍ତି, ତା ସାଙ୍ଗେ ତାଙ୍କର ବଡ଼ ଭାଇ ବି ଅଛନ୍ତି। ସେ ପିଲା ଆମେ ଯାହା ଭାବିପାରୁଛୁ ବର୍ତ୍ତମାନ, ଯେତିକି ଆମେ ତାଠୁ ତଥ୍ୟ ସଂଗ୍ରହ କରୁଛୁ, ଏଥିରୁ ଜଣାପଡ଼ୁଛି ଯେ ସେ ପିଲା ତାର ନେପାଳର ଗୋଟେ ସ୍କୁଲରେ ପଢ଼ୁଥିଲା, କିନ୍ତୁ ଏ ଲକଡାଉନ୍ ପାଇଁ ସେ ତାକୁ ତାଙ୍କ ପରିବାର ଲୋକ ତାକୁ କୌଣସି କାମରେ ନିୟୋଜିତ କରିଛନ୍ତି, ଯେଉଁଥିପାଇଁ କି ସେ ପିଲା ଏବେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାଫିକିଂ ହେଇଯାଇଛି।
पढ़ते हो?
नेपाल में श्री तिरका आदर्श विद्यालय।
अच्छा, कैसे आए वहाँ से यहाँ पे?
ट्रेलर में।
अरे, क्यों आए थे?
ट्रेलर में गाड़ी में काम करता था, इधर आ गया।
तो पढ़ते थे या लेबर काम करते थे?
नहीं, पढ़ता था, पढ़ कर उधर।
କନ୍ଧମାଳ ଗୋଛାପଡ଼ା ଥାନା କୁଟାନଡ଼ି ଛକରୁ 110 କିଲୋ ଗଞ୍ଜେଇ ଜବତ। ଜଣକୁ ଗିରଫ କରିଛି ଗୋଛାପଡ଼ା ପୋଲିସ। ଗିରଫ ଅଭିଯୁକ୍ତର ନାଁ ପୁରୁଷୋତ୍ତମ କହଁର। ତାଙ୍କ ଘର କଲାଡ଼ି ଗାଁରେ ବୋଲି ଜଣାପଡ଼ିଛି। ଗୋଛାପଡ଼ା ଥାନା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ କୁଟାନଡ଼ି ଛକରେ ଅଭିଯୁକ୍ତ ଜଣକୁ ସନ୍ଦେହଜନକ ଅବସ୍ଥାରେ ଧରିଥିଲା। ଅଭିଯୁକ୍ତ ଦୁଇଟି ଗଞ୍ଜେଇ ଭର୍ତ୍ତି ବସ୍ତା ବାହାରକୁ ଚୋରାଚାଲାଣ କରିବା ପାଇଁ କୌଣସି ଏକ ଗାଡ଼ିକୁ ଅପେକ୍ଷା କରିଥିଲା। ପୋଲିସ ଦୁଇଟି ବସ୍ତା ଯାଞ୍ଚ କରିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ମହାରାଷ୍ଟ୍ରରେ ଏକ ଷ୍ଟିଲ୍ କାରଖାନାରେ ମୃତ୍ୟୁବରଣ କରିଥିବା ଦୁଇ ଶ୍ରମିକଙ୍କର ଶବ ଗାଁକୁ ଫେରିଛି। ଦୁହିଁଙ୍କର ଘର ଯାଜପୁର କୋରେଇ ବ୍ଲକ ବଡ଼ ବିରୁଆଁ ଗାଁରେ।
ମୃତଦେହ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ ବିରୁଆଁ ଗାଁର ହେମନ୍ତ ପଲାଇ ଏବଂ ସରୋଜ କୁମାର କବି କିଛି ବର୍ଷ ହେବ ମହାରାଷ୍ଟ୍ରରେ ଏକ ଷ୍ଟିଲ୍ କମ୍ପାନୀକୁ କାମ କରିବାକୁ ଯାଇଥିଲେ। ଗତ ଶନିବାର ଦିନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ତରଳ ଷ୍ଟିଲ୍ ଦୁଇ ଶ୍ରମିକଙ୍କ ଉପରେ ଢାଳି ହୋଇଯାଇଥିଲା। ଏଥିରେ ହେମନ୍ତ ଏବଂ ସରୋଜ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରଥ କାର୍ଯ୍ୟ ବନ୍ଦକୁ ନେଇ ଅସନ୍ତୋଷ। ରଥ କାର୍ଯ୍ୟ କାହିଁକି ବନ୍ଦ ହେଉଛି ବୋଲି ଓଡ଼ିଶା ମଠ ମନ୍ଦିର ସେବାୟତ ସଂଘ ପ୍ରଶ୍ନ କରିଛି। ବାରିପଦା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ସେ ଭେଟି ରଥ ନିର୍ମାଣ କାର୍ଯ୍ୟ ଚାଲୁ ରହିବା ସହିତ ରଥଯାତ୍ରା ପାଇଁ ନିବେଦନ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରଥଯାତ୍ରା ପାଇଁ ସଂଘ କୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ରିଲିଫ କମିଶନର ରଥଯାତ୍ରା ବନ୍ଦ ପାଇଁ କହିଥିବା ବେଳେ ରଥ କାର୍ଯ୍ୟ ବନ୍ଦ ପାଇଁ କହିନାହାନ୍ତି। ସ୍ଥାନୀୟ ପ୍ରଶାସନ ଜାଣିଶୁଣି ରଥ କାର୍ଯ୍ୟକୁ ବନ୍ଦ କରୁଥିବା ସେ ଅଭିଯୋଗ କରିଛନ୍ତି।
ରଥ ନିର୍ମାଣ କାର୍ଯ୍ୟକୁ ସରକାର ବନ୍ଦ କରିନାହାନ୍ତି ଏବଂ SRC ଗାଇଡ଼ଲାଇନରେ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟରେ ଯେଉଁ ତାଙ୍କ ନୀତି ନିୟମ ସବୁ ହେବ, କେବଳ ରଥ ଟଣା କାର୍ଯ୍ୟ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ରଥ ନିର୍ମାଣ ପାଇଁ ଓଡ଼ିଶାର ଯେତେ ଯେତେ ଐତିହ୍ୟ ପୀଠ ଅଛି, ଯେଉଁଠି ରଥଯାତ୍ରା ହୁଏ, ସେଠାରେ ଜିଲ୍ଲା ପ୍ରଶାସନ ହେଉ ମନ୍ଦିର ପ୍ରଶାସନ ତରଫରୁ ରଥ ନିର୍ମାଣ ପାଇଁ ଚିଠି ହେଇଥିଲା। କିନ୍ତୁ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ କୌଣସି ଜାଗାକୁ ଚିଠି ହେଇନାହିଁ। କାରଣ ଏମିତି ନନ୍ ଅଫିସିଆଲ ବନ୍ଦ କରିବାର କାରଣ ଆମେ ବର୍ତ୍ତମାନ ଏଇ SRCଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ।
ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀକୁ ବିଜେ କରିବେ ଶ୍ରୀଜୀଉ। 108 ଗରା ଜଳରେ ସ୍ନାନ ପରେ ଶ୍ରୀଜୀଉମାନଙ୍କର ହେବ ଗଜବେଶ। ଏଥିଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି। ସ୍ନାନଯାତ୍ରା ଲାଗି ଆଜି ରାତିରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି ନୀତି। ରାତି 1ଟାରୁ ଭୋର 4ଟା ମଧ୍ୟରେ ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବ। ସକାଳ 7:30ରୁ 9:30 ମଧ୍ୟରେ ଜଳ ବିଜେ ଓ ସ୍ନାନ, 10:30ରେ ଛେରା ପହଁରା, ଦିନ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ତିନି ଠାକୁରଙ୍କର ହାତୀ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ବାହୁଡ଼ା ପହଣ୍ଡି ହୋଇ ଶ୍ରୀଜୀଉ ଅଣସର ପିଣ୍ଡିରେ ବିଜେ କରିବେ। ଏହାପରେ ଶ୍ରୀଜୀଉଙ୍କ ଅଣସର ନୀତି ଆରମ୍ଭ ହେବ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା ଏବଂ ରଥଯାତ୍ରା। ଅନ୍ୟପଟେ ରଥଯାତ୍ରା ପାଇଁ ଗତକାଲି ରାତିରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଦଇତା ପ୍ରବେଶ ନୀତି। ମଙ୍ଗଳ ଆଳତୀ ପରେ ବିଭିନ୍ନ ବାଡ଼ର ଦଇତା ସେବକ ସିଂହଦ୍ୱାର ଦେଇ ପ୍ରବେଶ କରିବା ପରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରିଛନ୍ତି। ଆଜି କୋଠ ସୁଆଁସିଆ ସେବକ ଗର୍ଭଗୃହରେ ଚାର ବାନ୍ଧିବେ। ମହାପ୍ରଭୁଙ୍କ ସେନାପଟା ଲାଗି ଏବଂ ବାହୁକଣ୍ଟକ ଲାଗି ସତ୍ୟବାଦୀ ବକୁଳ ବନରୁ ଆସିଥିବା ବଉଳା କାଠ ମଧ୍ୟ ଚିରଟ ହୋଇଛି। ସେପଟେ ଗତକାଲି ଶ୍ରୀଜୀଉଙ୍କର ଗୁଆଲି ଯାତ୍ରା ଶେଷ ହେବା ପରେ ଆଜି ଶ୍ରୀମନ୍ଦିରରେ ଚଉଠି ହୋମ ନୀତି ରହିଛି। ତେବେ ରଥଖଳାରେ ରଥ ନିର୍ମାଣ କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଗତକାଲି ପ୍ରଥମ ଭୂଇଁ କାମ ସରିଥିବା ବେଳେ ଆଜି ଦ୍ୱିତୀୟ ଭୂଇଁ କାମ ଆରମ୍ଭ ହୋଇଛି। ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆଜି ରାତିରୁ ଲାଗୁ ହେବ 144 ଧାରା। ଆଜି ରାତି 10ଟାରୁ 144 ଧାରା ଜାରି ହୋଇ 25 ତାରିଖ ଯାଏଁ ଏହା ବଳବତ୍ତର ରହିବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏବଂ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ଆୟୋଜନ ହେଉଥିବାରୁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ପୁରୀ ପ୍ରବେଶ ପାଇଁ ଅନୁମତି ରହିଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ସୂଚନା ଦେଇଛନ୍ତି। ତେବେ ଆଦେଶ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସ୍ନାନଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ମୁତୟନ ହେବେ 35 ପ୍ଲାଟୁନ୍ ଫୋର୍ସ, 5 ଜଣ ଅତିରିକ୍ତ ଏସ୍ପି, 23 ଡିଏସ୍ପି ଏବଂ 41 ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ସୁରକ୍ଷା ଦୃଷ୍ଟିରୁ ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ 15ଟି ସିସିଟିଭି କ୍ୟାମେରା ଲଗାଯାଇଛି। ପୂର୍ବବର୍ଷ ପରି ଏଥର ମଧ୍ୟ ନବମ ଏବଂ ଦଶମରେ ସିଲାବସ୍ ହ୍ରାସ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ନବମ ଓ ଦଶମ ଶ୍ରେଣୀର 30% ସିଲାବସ୍ ହ୍ରାସ କରାଯିବ। ସ୍କୁଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଅନଲାଇନରେ ସ୍କୁଲ ପିଲାଙ୍କୁ ପାଠ ପଢ଼ାଯାଉଛି। ଅନଲାଇନ୍ ଶିକ୍ଷା ସବୁ ପିଲାଙ୍କ ପାଖରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଚଳିତ ବର୍ଷ ମଧ୍ୟ ସିଲାବସ୍ କମାଇବା ପାଇଁ ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି।
ଯେମିତି 30% ଆମର କଟିଥିଲା, ଚଳିତ ବର୍ଷ ମଧ୍ୟ ଆପଣମାନେ ଜାଣିଛନ୍ତି ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ସମ୍ପର୍କରେ କିଛି ନିଷ୍ପତ୍ତି ହେଇନାହିଁ ଏବଂ ଆମେ ଅନଲାଇନରେ ପାଠ ପଢ଼ାଉଛୁ। ଅନଲାଇନରେ ପାଠ ପଢ଼େଇଲେ ମଧ୍ୟ ଅନଲାଇନରେ ଆମେ ସବୁ ପିଲାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିବା ମଧ୍ୟ ସମ୍ଭବ ହୋଇପାରି ନାହିଁ, ତାର ପ୍ରକ୍ରିୟା ଜାରି ଅଛି। ତେଣୁ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯେଉଁ 30% ସିଲାବସ୍ ରିଡ୍ୟୁସ୍ କରାଯାଇଥିଲା, ସେଇ ରିଡ୍ୟୁସ୍ ସିଲାବସ୍ ଅନୁସାରେ ଚଳିତ ବର୍ଷ ଶିକ୍ଷା କାର୍ଯ୍ୟକ୍ରମ ଜାରି ରହିବ। ବିଗତ ବର୍ଷ ତ ନବମରୁ ଦଶମ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ନବମରୁ ଦଶମ ଏଇ ଦୁଇଟା କ୍ଲାସ୍ ବିଗତ ବର୍ଷ ଯାଉ 30% ରିଡ୍ୟୁସ୍ ହେଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ନିଷ୍ପତ୍ତି ନବମ ଦଶମ ପାଇଁ ନିଆଯାଇଛି।
ନଦୀରେ ଭାସି ଯାଉଥିବା 4 ନାବାଳକ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ବୈତରଣୀ ବ୍ଲକ ଘାଟ ନିକଟରେ 4 ଜଣ ନାବାଳକ ଗାଧୋଉଥିବା ବେଳେ ଅଚାନକ ପାଣି ଆସିଯିବାରୁ 2 ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ 2 ସାଙ୍ଗ ଯାଇଥିବା ବେଳେ ସେ 2 ଜଣ ମଧ୍ୟ ଭାସି ଯାଇଥିଲେ। ତେବେ ନଦୀ ମଧ୍ୟରେ ଥିବା ଏକ ଚଟାଣରେ 4 ଜଣ ଲାଗିବା ପରେ ପାଖାପାଖି ଦେଢ଼ ଘଣ୍ଟା ପରେ ଅଗ୍ନିଶମ ବାହିନୀ 4 ଜଣଙ୍କୁ ଉଦ୍ଧାର କରିଥିଲେ। ନାବାଳକମାନେ ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡ ନୂଆ କଲୋନୀର ବାସିନ୍ଦା।
16ରୁ 16 ପ୍ଲସ୍ ଏମାନେ ନଦୀକି ଗାଧୋଇବା ପାଇଁ ଆସିଥିଲେ। ଗାଧୋଉ ଗାଧୋଉ ପାଣିର ତୋଡ଼ ଭିତରେ ସିଏ ପଶିଗଲେ। ସେ ତୋଡ଼ ଭିତରେ ଯେତେବେଳେ ପଶିଗଲେ, ସେ ତୋଡ଼ ତାଙ୍କୁ ଟାଣି ନେଇକି ଗୋଟେ ଟାପରେ ଲଗେଇଲା। ଟାପଠୁ ଆମର ବୈତରଣୀ କୂଳ, ବାଲିଘାଟ କୂଳ ମିନିମମ୍ 100 ମିଟରରୁ 150 ମିଟର ପାଖାପାଖି ହେବ। ଆମେ ଖବର ପାଇକି ଆସିକି ପହଞ୍ଚିକି ଦେଖିଲୁ, 4 ଜଣ ଯାକ ଟାପ ପାଖରେ ଅଛନ୍ତି। 2 ଜଣ ପିଲା ଆସିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରୁ 2 ଜଣ ପହଁରା ଶିଖିନାହାନ୍ତି। ତେଣୁକରି ଆମେ ସେସବୁ ପିଲାମାନଙ୍କୁ ସେଇ ଜାଗାରେ ରହିବା ପାଇଁ କହିଲୁ ଏବଂ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଆମର ଫାୟାର ପର୍ସନାଲ ଏ ଜାଗାରେ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ଆଣିକି।
ରାଜ୍ୟରେ କରୋନା ସଂକ୍ରମଣ ଗ୍ରାଫ ଖସୁଥିଲେ ବି କମୁନି ମୃତ୍ୟୁ। ରାଜ୍ୟରେ 24 ଘଣ୍ଟାରେ ଆଉ 46 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧାରୁ ସର୍ବାଧିକ 7 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବରଗଡ଼, କଟକ, ପୁରୀରୁ 5 ଲେଖାଏଁ ଏବଂ ଝାରସୁଗୁଡ଼ା, ସମ୍ବଲପୁରରୁ 4 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ରାଜ୍ୟରେ 24 ଘଣ୍ଟାରେ 3456 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1973 ଏବଂ ଲୋକାଲ କେସ୍ ରହିଛି 1483। ଅନୁଗୁଳରୁ 118, ବାଲେଶ୍ୱରରୁ 174, ବରଗଡ଼ରୁ 69, ଭଦ୍ରକରୁ 194, ବଲାଙ୍ଗୀରରୁ 28, ବୌଦ୍ଧରୁ 25, କଟକରୁ 480, ଦେବଗଡ଼ରୁ 11 ଏବଂ ଢେଙ୍କାନାଳରୁ 57 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 267, କେନ୍ଦ୍ରାପଡ଼ାରୁ 147 ଏବଂ କେନ୍ଦୁଝରରୁ 73 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,86,946କୁ ବୃଦ୍ଧି ପାଇଛି। ସାରା ଦେଶରେ ଚାଲିଛି ଟିକାକରଣ ମହାଅଭିଯାନ। ସମସ୍ତଙ୍କୁ ଟିକାକରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ ଏହି ଅଭିଯାନ ଚାଲିଛି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯାଉଛି ଟିକା। ଓଡ଼ିଶାରେ ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଟିକାକରଣ ପାଇଁ ପ୍ରତ୍ୟେକ ବ୍ଲକ ଏବଂ ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ ଗୋଟିଏ ଏବଂ ମହାନଗର ନିଗମରେ 20ଟି ସେସନ୍ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅନ୍ ସାଇଟ୍ରେ 50-50% ପଞ୍ଜୀକରଣ ସହିତ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯାଇଛି। ବାରଙ୍ଗ ଗୋଡ଼ିସାହି ନିକଟରେ ପାଣି ପାଇପ୍ ଫାଟିଯାଇଛି। ଏଥିଯୋଗୁଁ ମୁଖ୍ୟ ରାସ୍ତା ଧସିଯିବାରୁ କଟକ ବାଙ୍କି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଛି। ବିଳମ୍ବିତ ରାତିରେ ପାଣି ପାଇପ୍ ଫାଟି ଯାଇଥିବାର ସୂଚନା ମିଳିଛି। ବାଲେଶ୍ୱର ନୀଳଗିରି ରଥଯାତ୍ରା ପ୍ରସଙ୍ଗକୁ ନେଇ ସେବାୟତଙ୍କ ବିରୋଧ ଜାରି ରହିଛି। ରଥ କାର୍ଯ୍ୟ ଚାଲିଥିବା ବେଳେ ଜଣେ ମହାରଣା ସେବାୟତଙ୍କୁ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ଗିରଫ କରାଯାଇଥିବାରୁ ଏହାକୁ ବିରୋଧ କରିଛନ୍ତି ସେବାୟତ। ଘଟଣାକୁ ନେଇ ମର୍ମାହତ ବୋଲି କହିଛନ୍ତି ଠାକୁର ମହଲ ସଭାପତି ତଥା ନୀଳଗିରି ରାଣୀ ମଣିଜା ମଞ୍ଜରୀ ଦେବୀ। ନୀଳଗିରି ଠାକୁର ମହଲ ତରଫରୁ ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରାଯାଇଛି। ତେବେ ନୀଳଗିରି ପ୍ରଶାସନ କାହିଁକି ଏବଂ କେଉଁ ଅଧିକାରରେ ରଥ ନିର୍ମାଣ କାର୍ଯ୍ୟକୁ ବନ୍ଦ କଲେ ଏବଂ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବାୟତଙ୍କୁ ଗିରଫ କଲେ ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଠାକୁର ମହଲକୁ ଚିଠି କରିଥିବା କହିଛନ୍ତି ଉପଜିଲ୍ଲାପାଳ। କୋଭିଡ ନିୟମ ଉଲ୍ଲଂଘନ କରି ରଥ ନିର୍ମାଣ ଚାଲିଥିବାରୁ ଗିରଫ କରାଯାଇଥିବା କହିଛନ୍ତି।
ଆମର ଜଣେ ମହାରଣା ସେବକଙ୍କୁ ସେମାନେ କୋଭିଡ଼ ନିୟମ ଉଲ୍ଲଂଘନରେ ନେଇଯାଇଛନ୍ତି, ଟୁ the ମାନେ ତାଙ୍କୁ ଆରେଷ୍ଟ କରାଯାଇଛି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ କଥା। ଓଡ଼ିଶା ସରକାରଙ୍କର ଯେଉଁ 10 ତାରିଖ ଦିନ ପ୍ରକାଶିତ ହେଇଥିଲା ବା ଆମ ଅଫିସକୁ ଆସିଲା, ସେଥିରେ ଲେଖା ହେଇଛି କି ସବୁ ନୀତିକାନ୍ତି ଆପଣ କରିବେ, କିନ୍ତୁ ପୁଲିଂ ରଥର ପୁଲିଂଟା ହେବ ନାହିଁ। ଅପେକ୍ଷାରେ ଅଛୁ କି ପୁନର୍ବାର ଏବେ 30 ତାରିଖ ସୁଦ୍ଧା କ'ଣ ନିଷ୍ପତ୍ତି ହେଉଛି।
ଠାକୁରମହଲର ଏକ୍ଜିକ୍ୟୁଟିଭ୍ ଅଫିସରକୁ ଲିଖିତ ଭାବେ ଜଣାଯାଇଛି ଯେ ରଥ ହେବ ନାହିଁ ଏବଂ ହେରିଟେଜ୍ ଟ୍ରଷ୍ଟି ରାଣୀଙ୍କୁ ମଧ୍ୟ ଜଣାଇ ଦିଆଯାଇଛି ଯେ ରଥ ତିଆରି ହେବ ନାହିଁ। ଦେବସ୍ନାନ ପୂର୍ଣ୍ଣିମା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ମନ୍ଦିର ଭିତରେ ସବୁ ରୀତିନୀତି ଠାକୁରଙ୍କର ହେଇପାରିବ ବୋଲି ସରକାର ମଧ୍ୟ କହିଛନ୍ତି, ଆମେ ମଧ୍ୟ ସେ ବିଷୟରେ କହୁଛୁ।
ଗତବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ବନ୍ଦ ରହିବ। କରୋନା ମହାମାରୀ ପାଇଁ କୋଭିଡ କଟକଣା ଲାଗୁ ହୋଇଥିବାରୁ ସାଧାରଣ ଦର୍ଶନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିଲାଗି କାଲିଠାରୁ ଜୁଲାଇ 9 ପର୍ଯ୍ୟନ୍ତ ପୀଠରେ 144 ଧାରା ଲାଗୁ କରାଯିବ। ତା ସହିତ ମନ୍ଦିର ଚାରିପଟରେ ବ୍ୟାରିକେଡ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ଗତକାଲି ସେବାୟତଙ୍କ ସହିତ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ବ୍ରହ୍ମଗିରି ତହସିଲଦାରଙ୍କର ବୈଠକ ପରେ ଏନେଇ ନିଷ୍ପତ୍ତି ହୋଇଛି।
ଯେଉଁ ଅଣସର ପିରିୟଡ଼ରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ତାହା 144 ରହିବ ଏବଂ ପୋଲିସ ତରଫରୁ ସାମ୍ନାରେ ପୋଲିସ ପର୍ସନାଲ ଡେପ୍ଲୟମେଣ୍ଟ ରହିବେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ରହିବେ ଏବଂ ବ୍ୟାରିକେଡ୍ ମଧ୍ୟ କରାଯିବ।
ମୁଁ ଜନସାଧାରଣଙ୍କୁ ସମସ୍ତ ଆପଣଙ୍କ ମାଧ୍ୟମରେ କହୁଛି, ଏଇ ଯେଉଁ ଯେହେତୁ ଏ ବର୍ଷ ପେଣ୍ଡେମିକ୍ ସିଚୁଏସନ୍ ଅଛି, ସେଥିରେ ସମସ୍ତେ ସହଯୋଗ ଦିଅନ୍ତୁ ଏବଂ ଯେଉଁ ଅଣସର ପିରିୟଡ଼ରେ ପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ହେଉ।
ଆମର ରାତି 4ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ି ଅବକାଶ ନୀତି ବଢ଼ିବା ପରେ ବଲ୍ଲଭ ଧୂପ ଉଠିବ। ବଲ୍ଲଭ ଧୂପ ପରେ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବା କ୍ଷୀରି ଧୂପ, 3ଟା ବେଳକୁ ମହାପ୍ରଭୁ ପହଡ଼ ହେବେ। 3:30ରେ ମହାପ୍ରଭୁଙ୍କର ପହଡ଼ ଖୋଲା ନୀତି ଅଛି। ସନ୍ଧ୍ୟା 6ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆରତୀ, 8ଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 9:30 ବେଳକୁ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଧୂପ ହେଇ ମହାପ୍ରଭୁ ପହଡ଼ ହେବେ।
9 ସରକାରୀ କଲେଜ ଉପରେ 51 ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ବାକି। ଟିପିସିଓଡିଏଲ୍ ପକ୍ଷରୁ ଉଚ୍ଚଶିକ୍ଷା ସଚିବଙ୍କୁ ଏନେଇ ଚିଠି କରାଯାଇଛି। 9 କଲେଜ ଭିତରେ ବିଜେବି ରାଜଧାନୀ, ଢେଙ୍କାନାଳ ଅଟୋନମସ୍ ଏବଂ ପୁରୀ ଏସ୍ସିଏସ୍ କଲେଜ ରହିଛି। ଅନୁଗୁଳ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାର ଏହି ସବୁ 9ଟି କଲେଜ ରହିଛି। ମେ ମାସ ସୁଦ୍ଧା ବାକି ଥିବା 51,29,159 ଟଙ୍କା ପଇଠ ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ପାଣ୍ଠିରେ ଅର୍ଥ ନଥିଲେ ତୁରନ୍ତ ଉଚ୍ଚଶିକ୍ଷା ବିଭାଗକୁ ଜଣାଇବା ଲାଗି କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯୁକ୍ତ 2 ପ୍ରାକ୍ଟିକାଲ ରେକର୍ଡ ସଂଗ୍ରହ ଏବଂ ଆଡମିଟ୍ କାର୍ଡ ପ୍ରଦାନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଛି ଏସ୍ଓପି। 25 ତାରିଖରୁ ସାମ୍ସ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯଦି କରି ନ ପାରିବେ, ନିଜ ନିଜ କଲେଜରୁ ସଂଗ୍ରହ କରିବେ। ଏହି ସମୟରେ ଏସ୍ଓପି ମାନିବାକୁ ପଡ଼ିବ। ତେବେ ଯଥାସମ୍ଭବ ସାମ୍ସ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରାକ୍ଟିକାଲ ରେକର୍ଡ ବା ପ୍ରୋଜେକ୍ଟ ରେକର୍ଡ ଦାଖଲ ବେଳେ ମଧ୍ୟ ଏସ୍ଓପି ମାନି କଲେଜ ଯିବେ ଛାତ୍ରଛାତ୍ରୀ। ନିଜେ ନ ଯାଇପାରିଲେ ନିଜର I card ସହିତ ଅନ୍ୟ ଦ୍ୱାରା ପଠାଇ ପାରିବେ। ଆଡମିଟ୍ କାର୍ଡ ସଂଗ୍ରହ ଏବଂ ପ୍ରାକ୍ଟିକାଲ ରେକର୍ଡ ଦାଖଲ ବେଳେ କୋଭିଡ ନିୟମ ମାନିବା ଜରୁରୀ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ମୋବାଇଲ ଦୋକାନରୁ 40 ଲକ୍ଷ ଟଙ୍କାର ମୋବାଇଲ ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ସବୁ ଦୃଶ୍ୟ। ଝାନ୍ସୀର ଏକ ମୋବାଇଲ ଦୋକାନରେ କଳାକନା ବୁଲାଇଛନ୍ତି ଲୁଟେରା। ଆଶ୍ଚର୍ଯ୍ୟର କଥା, ସକାଳ 6:30ରେ ଘଟଣା ଘଟିଥିଲେ ବି କେହି ଟେର୍ ପାଇନଥିଲେ। ପ୍ରଥମେ ସେମାନେ ଦୋକାନର ସଟର ତାଡ଼ିଥିଲେ, ତାପରେ ଜଣେ ଲୁଟେରା ଦୋକାନ ଭିତରକୁ ପଶିଥିଲା। କିଛି ସମୟ ପରେ ପୁରା ଦୋକାନରେ କଳାକନା ବୁଲାଇ ବାହାରକୁ ଆସିବା ପରେ ସମସ୍ତେ ଚମ୍ପଟ ମାରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।